ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ LPG। LPG search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ mylpg.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ଶୋ କରୁଥିବ। ଗୋଟିଏ ହେଉଛି ଭାରତ ଗ୍ୟାସ୍, ଆଉ ଗୋଟିଏ ହେଉଛି HP gas, ଦେନ୍ ତାପରେ ରହିଛି ଇଣ୍ଡିଆନ୍ ଗ୍ୟାସ୍। ତ ପ୍ରଥମେ ଏଠାରେ ଆମେ ଭାରତ ଗ୍ୟାସ୍ରେ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଯଦି ଆପଣଙ୍କର ଉପରେ ଯେଉଁ ଅପସନ୍ଟି ଶୋ ନ କରିଥାଏ, ତାହେଲେ ଏଠି ଯେଉଁ 5 ଆରୋଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ ଆପଣ ଥରେ ଦୁଇଥର କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରିବ ଉଜ୍ବଳା ବେନିଫିସିଆରୀ ଲିଷ୍ଟ। ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଦେଇଦେବା। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଏଇ କ୍ୟାପଚାଟି ପଢ଼ିପାରୁନାହାନ୍ତି, ତାହେଲେ ଆପଣ ରିଫ୍ରେଶ୍ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ସେଇ କ୍ୟାପଚାଟି ପୁଣି ଥରେ ଚେଞ୍ଜ ହେଇଯିବ, ସେଟାକୁ ଦେଖି ଆପଣ ଏଠାରେ ଟାଇପ୍ କରିପାରିବେ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଉଜ୍ବଳା ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଆପଣଙ୍କର ପୁରା ଡିଷ୍ଟ୍ରିକ୍ଟରେ ଭାରତ ଉଜ୍ବଳା ଗ୍ୟାସରେ ଯେଉଁମାନଙ୍କର ନାମ ଥିବ, ତ ସେମାନଙ୍କର ନାମଟି ବେନିଫିସିଆରୀ ଲିଷ୍ଟରେ ଶୋ କରିବ। ତ ଏଠାରେ ଆପଣଙ୍କର ବେନିଫିସିଆରୀ ନେମ୍ ଦିଆଯାଇଛି ଏବଂ ତାଙ୍କର ଲୋକେସନଟି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ପ୍ରଥମ ପେଜରେ ଲିଷ୍ଟରେ ଆପଣଙ୍କ ନାମଟି ଶୋ କରୁନାହିଁ, ତାହେଲେ ଆପଣ ସେକେଣ୍ଡ ପେଜ୍ ଚେକ୍ କରିପାରିବେ। ତ ଏଠାରେ ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଚେକ୍ କରୁଛି, ସେଇ ଡିଷ୍ଟ୍ରିକ୍ଟରେ 4652 ଜଣଙ୍କର ଉଜ୍ବଳା ବେନିଫିସିଆରୀ ଲିଷ୍ଟରେ ନାମ ରହିଛି। ଏମିତି ପ୍ରୋସେସରେ ଆପଣ ଭାରତ ଗ୍ୟାସରେ ଉଜ୍ବଳା ଯୋଜନା ବେନିଫିସିଆରୀ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଚାଲନ୍ତୁ ଦେଖିବା କି ଆପଣ HP ଗ୍ୟାସର ବେନିଫିସିଆରୀ ଲିଷ୍ଟକୁ ଆପଣ କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ HP gas ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଉଜ୍ବଳା ବେନିଫିସିଆରୀ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ତାପରେ ପେଜରେ ଆପଣଙ୍କୁ ପୁଣି ଥରେ ଗୋଟେ କ୍ୟାପଚା ଶୋ କରୁଥିବ। ତ ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଏଇ କ୍ୟାପଚାଟି ବୁଝିପାରୁନାହାନ୍ତି, ତାହେଲେ ଆପଣ ରିଲୋଡ୍ ଉପରେ କ୍ଲିକ୍ କରି ଆପଣଙ୍କର କ୍ୟାପଚାଟିକୁ ପୁଣି ଥରେ ମଗାଇ ପାରିବେ। ଦେନ୍ ସେଇ କ୍ୟାପଚାଟିକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି "ପ୍ଲିଜ୍ ସିଲେକ୍ଟ ଏ ଷ୍ଟେଟ୍"। ତ ସେଇ ଜାଗାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ତାପରେ ଯେଉଁ ଦିଆଯାଇଛି "ପ୍ଲିଜ୍ ସିଲେକ୍ଟ ଏ ଡିଷ୍ଟ୍ରିକ୍ଟ", ତ ସେଇ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିନିଅନ୍ତୁ। ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେଇ ଲିଷ୍ଟ ଶୋ କରିବ। ତ ଏଇ ଲିଷ୍ଟରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ନାମଟି ଅଛି କି ନାହିଁ। ତ ଯଦି ପ୍ରଥମ ପେଜରେ ଆପଣଙ୍କର ନାମଟି ନାହିଁ, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରି ସେକେଣ୍ଡ ପେଜକୁ ଚେକ୍ କରିପାରିବେ। ତ ଏଠି ବି ଆମର ସେମିତି ଡିଷ୍ଟ୍ରିକ୍ଟରେ ଆମର 3124 ଜଣ ବେନିଫିସିଆରୀ ରହିଛନ୍ତି। ତ ଏଠି ଆପଣ ଚାହିଁଲେ ଡାଇରେକ୍ଟ ଆପଣ ଯେଉଁ ପେଜକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ପେଜଟି ଏଠାରେ ଟାଇପ୍ କରନ୍ତୁ। ଦେନ୍ ଫେଚ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫେଚ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସେଇ ପେଜକୁ ପଳେଇ ଆସିବେ। ତ ସେଠାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ନାମ ଅଛି କି ନାହିଁ। ଏମିତି ପ୍ରୋସେସରେ ଆପଣ ଚାହିଁଲେ HP ଗ୍ୟାସର ବେନିଫିସିଆରୀ ଲିଷ୍ଟ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଯେଉଁ ରହିଛି ଇଣ୍ଡିଆନ୍ ଗ୍ୟାସ୍, ତ ଯେମିତି ଆମେ ସେଇଥିରେ କ୍ଲିକ୍ କରୁଛେ, ଦେନ୍ ତାପରେ ଏଠାରେ ଆମର ଉଜ୍ବଳା ଯୋଜନା ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ କୌଣସି ଅପସନ୍ ଶୋ କରୁନାହିଁ। ତ ଯେତେବେଳେ ଆମର ଇଣ୍ଡିଆନ୍ ଗ୍ୟାସରେ ଉଜ୍ବଳା ଯୋଜନା ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଅପସନ୍ଟି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି। ତେବେ ଆପଣ ଚାହିଁଲେ ଭାରତ ଏବଂ HP ଗ୍ୟାସର ବେନିଫିସିଆରୀ ଲିଷ୍ଟକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.